ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ ଏଇ ବର୍ଷ ମାନେ 2023ରେ ଆପଣଙ୍କର ସିଟି ପରୀକ୍ଷା ଆପଣଙ୍କର ଦେବାକୁ ଯାଉଛନ୍ତି। ଏବଂ ଏହି ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିଲା ପରେ ନା ସିଟି ସିଓର ସଟ୍ ଆପଣ କ୍ୱାଲିଫାଏ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ବଟ୍ ଆପଣ ସିଟି ପରୀକ୍ଷା ଦେବେ କି ନ ଦେବେ ସେଇଟା ଆପଣ ଡିସାଇଡ଼୍ କରିବେ ଏବଂ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବ ନାହିଁ। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ବି କହିଦେବେ, ଯେଉଁଦ୍ୱାରା କି ସେ ବି ସିଓର ସଟ୍ କ୍ୱାଲିଫାଇ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଗ ଆପଣ ସିଟି କରିବେ କି ନାହିଁ ନିଜେ ଡିସାଇଡ଼୍ କରନ୍ତୁ, କାହିଁକିନା ସିଟି କଲା ପରେ ଆପଣ ଚାକିରି ତ ପାଇବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ପାଇବେନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଜାଣିଥିବେ 2016 ମସିହାରେ ଆପଣଙ୍କର ପୋଷ୍ଟିଂ ବାହାରିଥିଲା, ତାପରେ ପୋଷ୍ଟିଂ ଜମାରୁ ବାହାରିନି ଏବଂ ଏବେ ଆପଣଙ୍କର 2023ରେ ଆପଣଙ୍କର ବର୍ତ୍ତମାନ 20,000 ଆପଣଙ୍କର ପୋଷ୍ଟିଂ ବାହାରିଛି। ତ ଯଦି ଆପଣ ୱେଟ୍ କରିପାରିବେ ଦେନ୍ ନୋ ପ୍ରୋବ୍ଲେମ୍, ଆପଣମାନେ ସିଟି କୋର୍ସ କରନ୍ତୁ, ତ ଆପଣଙ୍କର କିଛି ଅସୁବିଧା ନାହିଁ। କାହିଁକିନା ପରବର୍ତ୍ତୀ ସମୟରେ ନହେଲେ ଆପଣ ପୁଣି କହିବେ ସାର୍ ସିଟି କୋର୍ସ କରିକି ଆମେ ଘରେ ବସିଛୁ। ତ କୋର୍ସ କଲା ପରେ ଆପଣ ଘରେ ସେମିତି ବସିବେ ବୋଲି ମାନେ ନାହିଁ, ଡିପେଣ୍ଡ କରେ ପୋଷ୍ଟିଂ ଉପରେ। ପୋଷ୍ଟିଂ ବାହାରିଲେ ଆପଣ ପୋଷ୍ଟିଂ ପାଇବେ, ନହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିଏଡ଼୍ କରୁଛନ୍ତି ନା, ବିଏଡ଼୍ କଲା ପରେ ଆପଣ ବିଏଡ଼୍ କଲା ପରେ ବି ଭାବିବେନି ଯେ ସାଙ୍ଗେ ସାଙ୍ଗେ ମିଳିଯିବ। ଏବେ ସିନା ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ତିନିଟା ଫେଜ୍ରେ ଆପଣଙ୍କର ହାଇସ୍କୁଲ ଟିଚର ଭ୍ୟାକେନ୍ସି ବାହାରିଗଲା, ସେମିତି ଆପଣଙ୍କ ସମୟରେ ହୁଏତ ବାହାରିପାରେ ନ ବାହାରିପାରେ, ୱେଟ୍ କରିବାକୁ ପଡ଼ିବ। ଆପଣ ଯଦି ୱେଟ୍ କରିପାରିବେ ଦେନ୍ ନିହାତି କରନ୍ତୁ। ଏବେ ଆପଣ ଜାଣିଥିବେ ସିଟି କୋର୍ସ କେଉଁମାନେ ଆପଣଙ୍କର କରିପାରିବେ। ଯଦି ଆପଣ ଖାଲି ଯଦି ସିମ୍ପଲ୍ ଖାଲି ଆପଣ ଯଦି +2 ପାସ୍ କରିଛନ୍ତି, ମିନିମମ୍ କଥା କହୁଛି, +2 ଯଦି ପାସ୍ କରିଛନ୍ତି କିମ୍ବା ଯଦି ଆପଣ +2 ଫାଇନାଲ୍ ଇୟର୍ ଆପଣ ପରୀକ୍ଷା ଦେଇଛନ୍ତି, ମିନିମମ୍ କଥା, ଠିକ୍ ଅଛି, ତ ଆପଣମାନେ ସିଟି ପରୀକ୍ଷା ଦେଇପାରିବେ। ଏବଂ ପାର୍ସେଣ୍ଟେଜ କଥା କହୁଛି ଦେଖନ୍ତୁ, ST, SC ଏବଂ SEBC ପିଲାଙ୍କର ମିନିମମ୍ ପାର୍ସେଣ୍ଟେଜ ଆପଣଙ୍କର +2ରେ, ଠିକ୍ ଅଛି, +2ରେ ଆପଣଙ୍କର ମିନିମମ୍ 45% ଆପଣଙ୍କ ରହିବା ଦରକାର। ସେମିତି ଯେଉଁମାନେ ଆପଣଙ୍କର ଜେନେରାଲ ତାଙ୍କର 50% ଦରକାର। ଏଇଟା ହେଉଛି ଆପଣଙ୍କର ମିନିମମ୍ ମାର୍କ। ଆପଣ କହିବେ ସାର୍ ମୋର +2ରେ ମାର୍କ ନାହିଁ, +3ରେ ଅଛି କିମ୍ବା ଆପଣଙ୍କର ପିଜିରେ ଅଛି, ହେବନି। 10thରେ ସାର୍ ମୋର ନାହିଁ, ନୋ ପ୍ରୋବ୍ଲେମ୍। ଆପଣଙ୍କର ଯେହେତୁ ସିଟି କୋର୍ସ ନା, ତ ସିଟିରେ ଆପଣଙ୍କର ମିନିମମ୍ +2ରେ ରହିବା ଦରକାର। ଆପଣମାନେ ପୁଣି କହିବେ ସାର୍ ଫାଇନାଲ୍ ଇୟର୍ ପିଲାମାନେ ଯେଉଁମାନେ ବର୍ତ୍ତମାନ ସିଟି କରିପାରିବେ ନା? କରିପାରିବେ, ନୋ ପ୍ରୋବ୍ଲେମ୍, କିଛି ସମସ୍ତେ କରିପାରିବେ। ଯାହାର ବି +2ରେ ଏତିକି ପାର୍ସେଣ୍ଟେଜ ଅଛି କିମ୍ବା ରହିବ ସେମାନେ କରିପାରିବେ, ଯାହାର ଟିକେ ବି କମ୍ ଅଛି ନା ସେମାନେ କରିପାରିବେ ନାହିଁ। ଠିକ୍ ଅଛି, ଜାଣିଗଲେ। ସିଟି କୋର୍ସ କଲା ପରେ ଆପଣ କ'ଣ ଚାକିରି ପାଇବେ? ଯଦି ଆପଣ +2 ସହିତ ଆପଣ ସିଟି କରୁଛନ୍ତି ଦେନ୍ ଆପଣ ପ୍ରାଇମେରୀ ଟିଚର ହେଇପାରିବେ, ମାନେ କ୍ଲାସ୍ 1ରୁ 5 ପିଲାଙ୍କୁ ପଢ଼େଇ ପାରିବେ। ଯଦି ଆପଣ +3 ପରେ ଆପଣ ସିଟି କରୁଛନ୍ତି ତାହେଲେ ଆପଣ ପ୍ରାଇମେରୀ ଟିଚର ବି ଆପଣ ହେଇପାରିବେ, ତା ସହିତ ଆପଣ ଆପାର ପ୍ରାଇମେରୀ ଟିଚର ବା UP teacher ବି ଆପଣ ହେଇପାରିବେ, କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପଢ଼େଇ ପାରିବେ। ଆପଣ ଜାଣିଗଲେ କେଉଁମାନେ ପରୀକ୍ଷା ଦେଇପାରିବେ, କ୍ୱାଲିଫିକେସନ୍ କ'ଣ ଆପଣ ଜାଣିଗଲେ। ଏବେ ଦେଖନ୍ତୁ ଟୋଟାଲ ସିଟ୍ କଥା। ଯଦି ଟୋଟାଲ ସିଟ୍ କଥା କହିବା ତ ଅଲ୍ ଓଡ଼ିଶାରେ ନା 6550ଟା ଆପଣଙ୍କର ସିଟ୍ ଅଛି। ଆଉ ଆପଣ ଜାଣିକି ବହୁତ ହି ଖୁସି ହେବେ, ଲାଷ୍ଟ ଟାଇମ୍ ଯେଉଁ ପରୀକ୍ଷା ଆପଣଙ୍କର ହେଇଥିଲା 2020 ମସିହାରେ, ସେଥିରେ ପ୍ରାୟ ଆମର 4000ରୁ ଅଧିକ ପିଲା ଆମର କ୍ୱାଲିଫାଇ କରିଥିଲେ ଏବଂ ଆପଣ ସୁନିଶ୍ଚିତ ରୁହନ୍ତୁ ସିଓର ସଟ୍ କ୍ୱାଲିଫାଇ ଆପଣ କରିବେ। ଠିକ୍ ଅଛି, ଏବେ ଏଥିରେ ପ୍ରାଇଭେଟ୍ ଆପଣଙ୍କର ନାହିଁ, ସେଲ୍ଫ ଫାଇନାନ୍ସିଂ କିଛି ନାହିଁ, 6550ଟି ଆପଣଙ୍କର ସିଟ୍। ଠିକ୍ ଅଛି, ଏବଂ ଆପଣମାନେ କେମିତି ପଢ଼ିବେ, କ'ଣ କ'ଣ ପଢ଼ିବେ କହିବି। ତ ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଏଥିରେ ସିଟି ବିଏଡ଼୍ର କୋର୍ସ ଆପଣଙ୍କର ପ୍ରାୟ 10 ଥର ଆପଣଙ୍କର କଭରେଜ କରିଦିଆହେଇଛି ୱିଥ୍ ମକ୍ ଟେଷ୍ଟ। ଆପଣମାନେ ଆପ୍ଲିକେସନକୁ ଯିବେ, ଲେଖା ହେଇଥିବ ସିଟି ବିଏଡ଼୍ କୋର୍ସ, ସେଇ କୋର୍ସକୁ ଆପଣ ସେଥିରେ କେବଳ 399ରେ ଆପଣ ନେଇପାରିବେ। ପୁରା 10 ଥର syllabus coverage, mock test, A to Z ସବୁ ନୋଟ୍ସ ଆପଣଙ୍କ ରହିଛି। ଠିକ୍ ଅଛି, ଏବେ ଦେଖନ୍ତୁ ଯେଉଁ ସିଟି ପରୀକ୍ଷା ଦେବେ ନା, ଆପ୍ଲାଏ କଲା ସମୟରେ ଆପଣଙ୍କୁ ଗୋଟେ ଅପସନ୍ ଦେବାକୁ ପଡ଼ିବ ଯେ ଆପଣ କେଉଁ କୋଟା ପାଇଁ ଆପ୍ଲାଏ କରିବେ।
ତ ଆମର କିଛି କୋଟା ଷ୍ଟେଟ୍ କୋଟା ଅଛି, ଦେନ୍ ବାଇଟ୍ କୋଟା ଅଛି। ବାଇଟ୍ କୋଟା କେଉଁମାନଙ୍କ ପାଇଁ ନା ST SC ପିଲାଙ୍କ ପାଇଁ, ଯେଉଁମାନେ ଏଇ ଜିଲ୍ଲାର ଥିବେ, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାର ST SC ପିଲାଙ୍କ ପାଇଁ ତାଙ୍କ ଜିଲ୍ଲାରେ ବାଏଟ୍ ଆପଣଙ୍କ ରହିଛି। ଅଲଚିକି କୋଟା କେଉଁମାନଙ୍କ ପାଇଁ? ସମସ୍ତଙ୍କ ପାଇଁ, ଯେଉଁମାନେ ବି ଅଲଚିକି ଆପଣଙ୍କର ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ, ତା ପାଇଁ ସ୍ୱତନ୍ତ୍ର କିଛି ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଡବଲ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ରିଟିନ୍ରେ କ୍ୱାଲିଫାଇ କରିବେ, ତାପରେ ଆପଣଙ୍କୁ ବାରିପଦା ଡାଏଟ୍କୁ ଡକାଯିବ। ସେଇଠି ଯଦି ଆପଣ ପଢ଼ିପାରିବେ, ଲେଖିପାରିବେ ଅଲଚିକି, ଦେନ୍ ଆପଣ ଅଲଚିକି କୋଟାରେ ସିଲେକ୍ସନ୍ ହେବେ। ତେଲୁଗୁ କୋଟା ସେଇଭଳିଆ କେଉଁମାନଙ୍କ ପାଇଁ? ଯେଉଁମାନେ ତେଲୁଗୁ ପଢ଼ିଥିବେ, ମାନେ 10th ଲେବୁଲରେ ପଢ଼ିଥିବେ। ଉର୍ଦ୍ଦୁ କୋଟା ଯେଉଁମାନେ ଉର୍ଦ୍ଦୁ ଆପଣଙ୍କର ପଢ଼ିଥିବେ 10thରେ, ସେମାନଙ୍କ ପାଇଁ। ଖ୍ରୀଷ୍ଟିଆନ କମ୍ୟୁନିଟି କୋଟା କେବଳ ଖ୍ରୀଷ୍ଟିଆନ ଝିଅମାନଙ୍କ ପାଇଁ। କନ୍ଧମାଳ କୋଟା କେବଳ କନ୍ଧମାଳ ଜିଲ୍ଲାର ପିଲାମାନଙ୍କ ପାଇଁ। ଠିକ୍ ଅଛି। ଏଇଟା ଆପ୍ଲାଏ କଲା ସମୟରେ କ୍ୱାଲିଫିକେସନ୍ ସମ୍ପର୍କରେ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି କିମ୍ବା +2 ଫାଇନାଲ୍ ଇୟର ପରୀକ୍ଷା ଦେଇଛନ୍ତି ବା ଦେବେ, ଆପଣମାନେ ଆପ୍ଲାଏ କରିପାରିବେ। ST, SC, SEBC ପିଲାଙ୍କର 45% ମାର୍କ ଦରକାର +2ରେ। 10th, +3, PG କିଛି ବି ଥାଉ, ନୋ ପ୍ରୋବ୍ଲେମ୍। +2ରେ ଆପଣଙ୍କର ମିନିମମ୍ ଏତିକି ଦରକାର। ଏବଂ ଯଦି ଆପଣ ଏଇଟା ST, SC, SEBC ପିଲାଙ୍କର, ଜେନେରାଲ ପିଲାଙ୍କର 50 ଦରକାର, ଦିବ୍ୟାଙ୍ଗ ପିଲାଙ୍କର ବି 45 ଦରକାର। ଠିକ୍ ଅଛି। ଏବଂ ନେକ୍ସଟ ଏଜ୍ ଲିମିଟ୍ ଦେଖନ୍ତୁ। ଏଜ୍ ମିନିମମ୍ ଏଜ୍ ଆପଣଙ୍କର କିଛି ନାହିଁ, ମିନିମମ୍ ଏଜ୍ କିଛି ନାହିଁ, ବଟ୍ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଅଛି। ST, SC, SEBC ପିଲାମାନେ ମ୍ୟାକ୍ସିମମ୍ 33 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଲେଡ଼ିଜ୍ ମାନେ ସବୁ ଝିଅମାନଙ୍କର ମ୍ୟାକ୍ସିମମ୍ ଏଜ୍ 33 ବର୍ଷ। ଜେନେରାଲ ପୁଅମାନଙ୍କର ମ୍ୟାକ୍ସିମମ୍ ବୟସ 28, ଦିବ୍ୟାଙ୍ଗମାନଙ୍କର ମ୍ୟାକ୍ସିମମ୍ ବୟସ 38। ମିନିମମ୍ ଏଜ୍ କିଛି ନାହିଁ, ମ୍ୟାକ୍ସିମମ୍ ଏତିକି ବର୍ଷର ଥିଲେ ଆପଣ ଆଡ଼ମିସନ୍ ହେଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ, କାଷ୍ଟ ଏସବୁ ତ ଆପଣ ରଖିଥିବେ, ନିହାତି ରଖିବେ ଗୁଡ଼ା। ଠିକ୍ ଅଛି। ତା ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରୁନାହିଁ। ଠିକ୍ ଅଛି। ଏବେ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ଦେଖନ୍ତୁ, ଯେଉଁ ଟୋଟାଲ ଆପଣ ଭଲସେ ଡିସାଇଡ୍ କରିବେ ଯେ କେଉଁ କୋଟାରେ ପକେଇବେ। ଯଦି ଆପଣ ଷ୍ଟେଟ୍ କୋଟାରେ ପକେଇବେ ତ 5750ଟା ଆପଣଙ୍କର ସିଟ୍ ରହିବ ଷ୍ଟେଟ୍ କୋଟାରେ। ସେମିତି ବାଏଟ୍ କୋଟାରେ ପକେଇବେ, ଗୋରୁମହିଷାଣୀରେ ଆପଣଙ୍କର 100ଟା ସିଟ୍, 80ଟା ST ପିଲାଙ୍କ ପାଇଁ, SC ପିଲାଙ୍କ ପାଇଁ 20ଟି। ସୁନ୍ଦରଗଡ଼ରେ 85ଟା ST ପିଲାଙ୍କ ପାଇଁ, SC ପିଲାଙ୍କର 15ଟା ସିଟ୍। ନବରଙ୍ଗପୁରରେ ST ପିଲାଙ୍କର 79, SC ପିଲାଙ୍କର 21ଟି। ମୟୂରଭଞ୍ଜରେ ST ପିଲାଙ୍କ ପାଇଁ 88, SC ପିଲାଙ୍କ ପାଇଁ 12। ଆପଣମାନେ ମନେ ରଖନ୍ତୁ, ଏଇଗୁଡ଼ାରେ ନା କଟ୍ ଅଫ୍ ମାର୍କ ବହୁତ ହି କମ୍ ଯାଏ ଆଉ କଟ୍ ଅଫ୍ ମାର୍କ ଅଲଗା ଅଲଗା ବାହାରେ। ଷ୍ଟେଟ୍ କୋଟା ଅଲଗା, ବାଏଟ୍ କୋଟା ଆପଣଙ୍କର ଅଲଗା, ସମସ୍ତଙ୍କର କଟ୍ ଅଫ୍ ମାର୍କ ଅଲଗା ଅଲଗା। ଆଉ ସିଟି କୋର୍ସରେ କଟ୍ ଅଫ୍ ମାର୍କ ବହୁତ ହି କମ୍ ଆପଣଙ୍କର ଯାଏ। ଖାଲି ପ୍ଲାନିଂଟାକୁ ଭଲସେ ବୁଝିବେ। ଯେଉଁ ପ୍ଲାନିଂ ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରିବି, ସେ ପ୍ଲାନ୍ଟାକୁ ଆପଣ ଖାଲି ବୁଝିବେ। ଏବେ ଯେଉଁମାନେ ଅଲଚିକି କୋଟାରେ ପକେଇବେ, ସେମାନେ ଡାଏଟ୍ ବାରିପଦାରେ ପଢ଼ିବେ, 50ଟା ଆପଣଙ୍କର ସିଟ୍ ରହିବ। ତା ସହିତ ଯେଉଁମାନେ ତେଲୁଗୁ କୋଟାରେ ପକେଇବେ, ସେମାନେ ETI ଚିକଟିରେ ଆପଣଙ୍କର ପଢ଼ିବେ, 50ଟା ସିଟ୍। ଯେଉଁମାନେ ଉର୍ଦ୍ଦୁ କୋଟାରେ ପକେଇବେ, ତାଙ୍କର ସିଟ୍ ଆପଣଙ୍କର ସର୍ବମୋଟ ଆପଣଙ୍କର 100ଟା ସିଟ୍ ଆପଣଙ୍କର କଟକରେ, ପାଇମୌରାରେ 25ଟା ଏବଂ ଟୋଟାଲ ଆପଣଙ୍କର 125ଟି ଉର୍ଦ୍ଦୁ କୋଟାରେ ପିଲାମାନଙ୍କ ପାଇଁ। ସେମିତି ଯେଉଁମାନେ ଖ୍ରୀଷ୍ଟିଆନ କୋଟା କେବଳ ଲେଡ଼ିଜ୍ ମାନଙ୍କ ପାଇଁ, ଏଥିରେ ବହୁତ ଅଧିକ ଖର୍ଚ୍ଚ। ତେଣୁକରି ଆପଣମାନେ ପକେଇବେ ତ ପକେଇବେ, ନହେଲେ ଷ୍ଟେଟ୍ରେ ପକେଇଲେ ଭଲ। ଏଥିରେ 9000 ପାଖାପାଖି ଖର୍ଚ୍ଚ ଆପଣଙ୍କର ହେଇଯାଏ। ଠିକ୍ ଅଛି। ଆଉ ଫୁଲବାଣୀ ଆଉ ବାଲିଗୁଡ଼ାରେ କନ୍ଧମାଳ ପିଲାଙ୍କ ପାଇଁ 50ଟା ଆପଣଙ୍କର ସିଟ୍ ରହିଛି। ଠିକ୍ ଅଛି, ଗଲା। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍, ଏହା ଆପଣଙ୍କର ପ୍ଲାନିଂ ଭିଡ଼ିଓ ବର୍ତ୍ତମାନ ଆରମ୍ଭ ହେଲା। ଠିକ୍ ଅଛି। ତ ମନେ ରଖନ୍ତୁ, ଯେଉଁମାନେ BEd ପରୀକ୍ଷା ଦେବେ ନା, ସେମାନେ ବି ସିଟି ପରୀକ୍ଷା ଦେଇପାରିବେ, ବୋଥ୍ ଆପ୍ଲାଏ କରିପାରିବେ। ଆଉ ଯେଉଁଟା ହେଲେ ବି ଆପଣଙ୍କର କ୍ୱାଲିଫାଇ ସିଓର ସଟ୍ ହେବ। ମୋ ମତରେ BEd କଲେ ଭଲ, ଆପଣ ଚାହିଁଲେ ସିଟି ବି କରିପାରିବେ, କିନ୍ତୁ ଗୋଟେ ପ୍ରିପାରେସନ୍ ହେବେ, ଦୁଇଟା ଯାକ ପରୀକ୍ଷା ଆପଣଙ୍କର କ୍ୱାଲିଫାଇ ସିଓର ସଟ୍ ହେବେ। ଠିକ୍ ଅଛି। ତ 90ଟା ପରୀକ୍ଷା ଆପଣଙ୍କର 90 ମିନିଟ୍ର ପରୀକ୍ଷା। ଠିକ୍ ଅଛି। ହୁଏତ ଏଇଥର 100 ମାର୍କର ହେଇପାରେ, ମୁଁ କହିଦେବି। ପାର୍ଟ ଏ ପୁରାପୁରି ସମାନ। ଆଉ ମନେ ରଖନ୍ତୁ, ଏଥିରେ ଆର୍ଟସ ସାଇନ୍ସ କିଛି ନାହିଁ, ସମସ୍ତଙ୍କର ଆପଣଙ୍କର ପୁରାପୁରି ସମାନ। ଠିକ୍ ଅଛି। ଭଲସେ ମନେ ରଖନ୍ତୁ, ଯେହେତୁ ନେଗେଟିଭ ମାର୍କିଂ ଅଛି ନା, ତେଣୁ କରିକି ସବୁ କ୍ୱେଶ୍ଚେନ୍କୁ ଆପଣ କରିବେ ନାହିଁ। ଭଲସେ ଶୁଣନ୍ତୁ ମୋ କଥା। ନେଗେଟିଭ ମାର୍କିଂ ଅଛି, ସବୁ କ୍ୱେଶ୍ଚେନ୍ ଆପଣ ଦୟାପୂର୍ବକ କରିବେ ନାହିଁ, ନଚେତ୍ ମାର୍କ ଆପଣଙ୍କର କମିଯିବ ଆଉ ଆପଣ ଫେଲ୍ ହେଇଯିବେ।
ତେଣୁକରି ସବୁ କ୍ୱେଶ୍ଚନ୍ କରିବେ ନାହିଁ, ଠିକ୍ ଅଛି? ଲୋଭ କରିବେ ନାହିଁ। ଗୋଟେ ମାର୍କ ଆପଣ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ ଆପଣଙ୍କର କଟିଯିବ, ଠିକ୍ ଅଛି? କିଛି ଦରକାର ନାହିଁ, ଆପଣ ଏମିତି ହିଁ କ୍ୱାଲିଫାଇ କରିବେ, ଚିନ୍ତିତ ହୁଅନ୍ତୁ ନାହିଁ। ଖାଲି ମୋ କଥାକୁ ଖାଲି ଭଲସେ ଗ୍ରହଣ କରନ୍ତୁ, ଠିକ୍ ଅଛି? ଏବେ ଯେଉଁ ଆପଣଙ୍କର ପାର୍ଟ ଏରେ 30 ମାର୍କ କିମ୍ବା 40 ମାର୍କ ଆପଣଙ୍କର ଏଥର ପଡ଼ିପାରେ। ଦେଖନ୍ତୁ, ଇଂଲିଶ ଆପଣଙ୍କର ପଡ଼ିବ 10ଟା କ୍ୱେଶ୍ଚନ୍ 10 ମାର୍କ, ଠିକ୍ ଅଛି? ଯେଉଁଥିରେ ଆପଣଙ୍କର ପେସେଜ ପଡ଼ିବ 5ଟା କ୍ୱେଶ୍ଚନ୍ 5 ମାର୍କ, ଯେମିତି ବିଏଡ଼୍ରେ ପଡ଼େ। ତ ଆପଣ କ'ଣ କରିବେ? ଖାଲି ପେସେଜଟାକୁ ଖାଲି କରିବେ, 5 ମାର୍କର କରିବେ, କିଛି ଦରକାର ନାହିଁ। 5ରୁ 5 ଆପଣଙ୍କ ରହିବ, ଆଉ ଅଧିକ କିଛି କରିବା ଦରକାର ନାହିଁ। ଯଦି ଭୋକାବୁଲାରୀ ଆଣ୍ଡ it's usage ଆପଣ କରିପାରିବେ ଯେଉଁ ବାକି 5ଟା କ୍ୱେଶ୍ଚନ୍, ଦେନ୍ କରିବେ, ନହେଲେ କିଛି ଦରକାର ନାହିଁ। 5ରୁ 5 ଆପଣଙ୍କ ରହିବ। ଏବେ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ କ'ଣ କରିବେ? ଦେଖନ୍ତୁ, ଆମର ଆପ୍ଲିକେସନରେ ଲକ୍ଷ୍ମୀଧର ସାର୍ ଅଫିସିଆଲରେ କିମ୍ବା ୟୁଟ୍ୟୁବରେ ମଧ୍ୟ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ଫୁଲ୍ କଭରେଜର ଖାଲି ଭିଡ଼ିଓଟାକୁ ଖାଲି ଥରେ ଦେଖିଦେବେ। କ'ଣ କରିବେ? ଖାଲି ଥିଓରି କ୍ଲାସଟାକୁ ଥରେ ଦେଖିଦେବେ। ଆଉ କ'ଣ କରିବେ? ଲାଷ୍ଟ ଆମର 6 ବର୍ଷରେ ସିଟିର ଯାହା ବି ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ପଡ଼ିଛି ନା, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରିବେ। କ'ଣ କରିବେ କହିଲି? ଆଗ ଥିଓରି କ୍ଲାସକୁ ଦେଖିବେ, Education and General Awareness full coverage by Laxmidhar sir, ନହେଲେ ଆପ୍ଲିକେସନରେ ପୁରା 10 ଥର କରିଦେଇଛି, ଠିକ୍ ଅଛି? ଆଉ ଲାଷ୍ଟ 6 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରିବେ। ଆପଣ କହିବେ, ସାର୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେଉଁଠୁ ପାଇବି? କିଛି ନାହିଁ, ଆପଣ laxmidhar.comକୁ ଯିବେ, ଗଲା ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଫୋଲ୍ଡରରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ସିଟିର ପୁରା ଅଲ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୋଟେ ଜାଗାରେ ଆପଣ ପାଇଯିବେ, ଠିକ୍ ଅଛି? ହେଲା, ଆପଣଙ୍କର 5ରୁ 5 ସିଓର ସଟ୍, ସିଙ୍ଗଲ ମାର୍କ କଟିବନି। ରିଜନିଂ ପାଇଁ ସେଇଭଳିଆ କ'ଣ କରିବେ? ଖାଲି ରିଜନିଂର ଖାଲି ଥିଓରି କ୍ଲାସକୁ ଦେଖିବେ ଆଉ ଲାଷ୍ଟ 6 ବର୍ଷରେ ଯାହା ବି ରିଜନିଂ ପଡ଼ିଛି ନା, ସବୁଗୁଡ଼ା ଖାଲି ଲେଖି ଲେଖି ପ୍ରାକ୍ଟିସ୍ କରିଦେବେ। ସବୁ ସଲ୍ୟୁସନ୍ ଆପ୍ଲିକେସନରେ ଅପଲୋଡ଼ ଅଛି, ୟୁଟ୍ୟୁବରେ ବି ଅପଲୋଡ଼ ଅଛି। 5ରୁ 5, ସିଙ୍ଗଲ ମାର୍କ ବି କଟିବନି। ଡେଲି ପ୍ରାକ୍ଟିସ୍ କରାହେଉଛି, ତାକୁ କରିଦେଲେ ହେବ। ସେଇଭଳିଆ ଟିଚିଂ ଆପ୍ଟିଚ୍ୟୁଡ଼ରେ କ'ଣ କରିବେ? ଖାଲି ଟିଚିଂ ଆପ୍ଟିଚ୍ୟୁଡ଼ର ଖାଲି ଥିଓରି କ୍ଲାସକୁ ଦେଖିବେ ଆଉ ଡେଲି ପ୍ରାକ୍ଟିସ୍ କରିବେ। ଡେଲି 3ଟା ବେଳେ ଆପଣଙ୍କର କ୍ଲାସ୍ ହେଉଛି ୟୁଟ୍ୟୁବରେ, ଫ୍ରି କ୍ଲାସ୍, ଖାଲି ପ୍ରାକ୍ଟିସ୍ କରିବେ। 10ରୁ ମିନିମମ୍ 10 ନ ରହିଲେ ବି 8 ମାର୍କ ତ ଆପଣଙ୍କ ରହିବ ସିଓର ସଟ୍। ଯଦି 30 ମାର୍କର ପରୀକ୍ଷା ହୁଏ, ମିନିମମ୍ ଦେଖନ୍ତୁ 8 5 13, 5 18, 5 23, 23 ମାର୍କ ଆପଣଙ୍କର ଏମିତି ରହିଗଲା। 40 ମାର୍କର ହେଲେ ନା ଏଇ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ 10 ହେଇଯିବ, ରିଜନିଂ ଆପଣଙ୍କର 10, ତ ଆପଣଙ୍କର ପାର୍ଟ ଏରେ ହିଁ 35। କଂଗ୍ରାଚୁଲେସନ୍ସ, କ୍ୱାଲିଫାଇ। ଏତିକି ହିଁ କଟ୍ ଅଫ୍ ମାର୍କ ଆପଣଙ୍କର ଯାଏ, ଏତିକିରେ ହିଁ ଆପଣମାନେ କ୍ୱାଲିଫାଇ ହେଇଯିବେ। ଏଇ ଯେଉଁ ଆପଣଙ୍କର ଅଲଚିକି କୋଟା ହେଇଗଲା, ବାଏଟ୍ କୋଟା ଆରାମସେ ପାଇଗଲେ ଏତିକି ମାର୍କରେ ହିଁ, ଖାଲି ପାର୍ଟ ଏରେ ହିଁ ଯଦି ଆପଣ ଖାଲି ଏତିକି କରିବେ। ବଟ୍ ଦେଖନ୍ତୁ, ଆପଣଙ୍କର ସ୍କୋର ଆହୁରି ବଢ଼ିବ, ଟେନସନ୍ କ'ଣ ପାଇଁ ନେଉଛନ୍ତି? ଦେଖନ୍ତୁ, ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର ସମସ୍ତଙ୍କ ପାଇଁ ସମାନ, ଏଥିରେ ଆର୍ଟ ସାଇନ୍ସ କିଛି ନାହିଁ। ଓଡ଼ିଆ ଗ୍ରାମାର ଆପଣଙ୍କର 15ଟା କ୍ୱେଶ୍ଚନ୍ 15 ମାର୍କ ପଡ଼ିବ। ଯଦି ଆପଣ ଓଡ଼ିଆ ଗ୍ରାମାର ଖାଲି ଥିଓରି କ୍ଲାସ୍ ଦେଖୁଛନ୍ତି ଆଉ ସକାଳ 8ଟା ସନ୍ଧ୍ୟା 7ଟା ବେଳେ ଡେଲି ଖାଲି ଆପଣ ପ୍ରାକ୍ଟିସ୍ କରିବେ ନା, ମିନିମମ୍ କଥା କହୁଛି, 15ରୁ ମିନିମମ୍ 12ରୁ 14 ମାର୍କ ଆପଣଙ୍କ ରହିବ ମିନିମମ୍, ଠିକ୍ ଅଛି? ସେଇଭଳିଆ ମ୍ୟାଥମେଟିକ୍ସରେ ଆପଣ କ'ଣ କରିବେ? ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ନା ଆପ୍ଲିକେସନରେ ଆପଣଙ୍କର ଅପଲୋଡ଼ ଅଛି, ୟୁଟ୍ୟୁବରେ ବି ଅଛି, ଆଉ ଡେଲି ଆପଣ ପ୍ରାକ୍ଟିସ୍ କରିବେ। ଆଉ ତା ସହିତ ଲାଷ୍ଟ 6 ବର୍ଷରେ ଯାହା ବି ସିଟି କ୍ୱେଶ୍ଚନ୍ ପଡ଼ିଛି ନା, ତାକୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିବେ। ମିନିମମ୍ କଥା କହୁଛି, ଧରାଯାଉ 15ରୁ ଆପଣଙ୍କର 10ଟା ତ ଠିକ୍ ନିହାତି ମିନିମମ୍ ରହିଯିବ। ତାପରେ ସୋସିଆଲ ସାଇନ୍ସ ବହୁତ ହି ସହଜ। ସୋସିଆଲ ସାଇନ୍ସ ପାଇଁ ଯେଉଁ ସିଲାବସ୍ ରହିଛି ନା, ତାକୁ ଖାଲି ଆପଣ କଭରେଜ କରିଦେବେ। ଆପ୍ଲିକେସନରେ ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଅଛି, ଆଉ ଆପଣ ଖାଲି ନୋଟ୍ସ କରିବେ ଆଉ ତାକୁ ନେଇକି ଲାଷ୍ଟ 6 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ଖାଲି ଲେଖି ଲେଖି ପ୍ରାକ୍ଟିସ୍ କରିଲେ ଆପଣଙ୍କର ମିନିମମ୍ ତ 10 ମାର୍କ ରହିଯିବ। ଏବେ ଦେଖନ୍ତୁ ଏପଟେ ଆଉ ସାଇନ୍ସ ସେଇଭଳିଆ ଖାଲି ଥିଓରି କ୍ଲାସ୍ ଦେଖିବେ, ଆପ୍ଲିକେସନରେ ଆପଣଙ୍କର ଥିଓରି କ୍ଲାସ୍ ଅପଲୋଡ଼ ଅଛି, ତା ସହିତ ତାକୁ ନେଇକି ଲାଷ୍ଟ 3 ବର୍ଷରେ ଯାହା ବି କ୍ୱେଶ୍ଚନ୍, 6 ବର୍ଷରେ ଯାହା ପଡ଼ିଛି ତାକୁ ଲେଖିବେ। ଧରାଯାଉ ସାଇନ୍ସର ଆପଣ ଗୋଟେ ବି କରି ନ ପାରିଲେ, ନୋ ପ୍ରୋବ୍ଲେମ୍, ଆପଣଙ୍କର ସ୍କୋର 0 ଧରାଯାଉ ନ ହେଲା, କିଛି କଥା ନାହିଁ। 12 20 ଆପଣଙ୍କର 22, 22 ଆଉ 20 ଆପଣଙ୍କର 32, ଏପଟେ 32, ଏପଟେ ଆପଣଙ୍କର ଥିଲା କେତେ? ଅଲରେଡ଼ି ଆପଣଙ୍କର ଥିଲା 23। ଧରାଯାଉ 90 ମାର୍କ ହେଲା, 32 ଆଉ ଆପଣଙ୍କର 23 ଆପଣ ଏଡ୍ କରିଦିଅନ୍ତୁ, କେତେ ମାର୍କ ଆପଣଙ୍କର ହେଇଗଲା? 55। କଂଗ୍ରାଚୁଲେସନ୍ସ, ଅଲ୍ ଓଡ଼ିଶାରେ ନା ଟପ୍ 30ରେ ଆପଣଙ୍କର ନାଁ ରହିବ, ଟପ୍ 30, ବିଲିଭ୍ କରନ୍ତୁ। ଠିକ୍ ଅଛି, 90ରୁ 55 ରଖିଦେଲେ ଅଲ୍ ଓଡ଼ିଶାରେ ଟପ୍ 30ରେ ଆପଣଙ୍କ ନାଁ ରହିବ। ଠିକ୍ ଅଛି, ତାଙ୍କର ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିବେ। କ'ଣ କରିବେ, ଖାଲି ମେନ୍ ଜିନିଷଟା ବୁଝନ୍ତୁ। ଓଡ଼ିଆ ଗ୍ରାମାର ପାଇଁ କ'ଣ କରିବେ? ଖାଲି ଓଡ଼ିଆ ଗ୍ରାମାର ଖାଲି ଥିଓରି କ୍ଲାସ୍କୁ ଦେଖିବେ, ନୋଟ୍ସ କରିଦେବେ। ତାପରେ ଡେଲି ଆପଣଙ୍କର ଯେଉଁ ପ୍ରାକ୍ଟିସ୍ କ୍ଲାସ୍ କରାହେଉଛି, ଖାଲି ପ୍ରାକ୍ଟିସ୍ କରିବେ। 15ରୁ ଆପଣଙ୍କର ହଲି ଡୁଲିକି 12ରୁ 14 ମାର୍କ ସିଓର ସଟ୍। ଠିକ୍ ଅଛି। ନେକ୍ସଟ ମ୍ୟାଥମେଟିକ୍ସ ଦେଖନ୍ତୁ କ'ଣ କ'ଣ ପଡ଼ିବ। ଗସାଗୁ ଲସାଗୁ, square and square root, percentage and its application, ratio proportion. Daily ଆମେ କ୍ଲାସ୍ କରୁଛେ, ଆପ୍ଲିକେସନରେ ସବୁଦିନ ପ୍ରାକ୍ଟିସ୍ କରାହେଉଛି। ଖାଲି ଆପଣ ଥରେ ଥିଓରି କ୍ଲାସ୍ଟାକୁ ଦେଖିଦେବେ ଆଉ ଖାଲି ପ୍ରାକ୍ଟିସ୍ କରିଦେଲେ ନା, ଆପଣଙ୍କର ମିନିମମ୍ କଥା ମୁଁ କହୁଛି 10 ମାର୍କ ତ ନିହାତି ମିନିମମ୍, କାହାର 15ରୁ 15 ବି ରହିଯିବ। ତାପରେ ସୋସିଆଲ ସାଇନ୍ସ ଦେଖନ୍ତୁ, ଆପଣଙ୍କର stone age, Vedic age, medieval age, stages of freedom movement in India ବିଏଡ଼୍ରେ ବି ଅଛି। Indian constitution features, government governance system ବିଏଡ଼୍ରେ ବି ଅଛି। Earth and its structure, climate and atmosphere, conservation of natural resources, ସବୁଗୁଡ଼ା ବିଏଡ଼୍ର syllabus. ତେଣୁ କରିକି ଆପଣଙ୍କର ଏଥିରେ ମିନିମମ୍ କଥା କହୁଛି 10 ତ ନିହାତି ରହିବ। ସାଇନ୍ସରେ ସେଇଭଳିଆ ୟାର ବି ସିଲାବସ୍ ଆମେ ପୁରା ଫୁଲ୍ କଭରେଜ କରିଛେ। ଖାଲି ଯୋଉଟା ଆପଣଙ୍କୁ ଦରକାର ଖାଲି ତା ନାଁଟା ଲେଖିବେ, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ନହେଲେ ଆପ୍ଲିକେସନରେ ବି ଅଛି। Different states and characteristics of matter, chemical reaction, force, energy, motion, plant cell, animal cell, structure and adaptation in plants, micro organism. ତ ଯଦି ଆପଣ ଏଇଠୁ ନା ଖାଲି ଥିଓରି କ୍ଲାସଟାକୁ ଦେଖିଦେବେ ନା, ହେଲେ ବି ଆପଣଙ୍କର ମିନିମମ୍ 2ରୁ 3 ମାର୍କ ରହିବ। ଧରାଯାଉ କିଛି ନ ରହିଲା, ଭାସିଗଲା, କିଛି ନାହିଁ, ଆପଣ ଏମିତି ହିଁ କ୍ୱାଲିଫାଇ କରିଯିବେ। ଠିକ୍ ଅଛି, ବୁଝିଗଲେ? କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଅଲଚିକି କୋଟାରେ ପକେଇବେ କିମ୍ବା ତେଲୁଗୁ କୋଟାରେ ପକେଇବେ, ସେମାନଙ୍କର ଓଡ଼ିଆ ଆସିବନି। ଯେଉଁମାନେ ଅଲଚିକି କୋଟାରେ ପକେଇବେ ତାଙ୍କର ଅଲଚିକିରେ କ୍ୱେଶ୍ଚନ୍ ଲେଖା ଆସିବ, ତେଲୁଗୁ ପିଲାଙ୍କର ତେଲୁଗୁରେ। ଖାଲି ଏଇଟା ବାଦ ବାକି ଆପଣଙ୍କର ସବୁ ସେମ୍। ବୁଝିଗଲେ? ତ ଏହା ଆପଣଙ୍କର ଥିଲା ପୁରା ଫୁଲ୍ ପ୍ଲାନିଂ, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ବିଲିଭ୍ କରନ୍ତୁ, ଡିସ୍କ୍ୱାଲିଫାଇର ପ୍ରଶ୍ନ ନାହିଁ, ଯଦି ଖାଲି ଆପଣ ପ୍ଲାନ୍ଟାକୁ ବୁଝିଲେ, କୋଉଠୁ କେତେ ଲେଖାଏଁ ସ୍କୋର କରିବେ ଆଉ କେମିତି କରିବେ ଯଦି ଆପଣ ବୁଝିଲେ। ସାର୍ କିଛି ଗାଇଡ୍ କିଣିବା ପାଇଁ ପଡ଼ିବ? କିଛି ଗାଇଡ୍ ନାହିଁ। ସାର୍ କିଛି ବହି କିଣିବା ପାଇଁ ପଡ଼ିବ? କିଛି ବହି କିଣିବା ପାଇଁ ପଡ଼ିବନି। ଖାଲି ଥିଓରି କ୍ଲାସ୍କୁ ଦେଖିବେ, ନୋଟ୍ସ କରିବେ ଆଉ ଲାଷ୍ଟ 6 ବର୍ଷର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଦେବେ। ହଲି ହଲିକି ଆପଣଙ୍କର ଗୋଟିଏ ସିଟ୍ ଆପଣଙ୍କର ସିଓର ସଟ୍ ବାଇ ଡିଫଲ୍ଟ। ଠିକ୍ ଅଛି, ଏବେ ଦେଖନ୍ତୁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ନା। ଠିକ୍ ଅଛି, ଫାର୍ଷ୍ଟ ଇୟରରେ 2800 ଟଙ୍କା ଖର୍ଚ୍ଚ ହେବ, ସେକେଣ୍ଡ ଇୟରରେ ଆପଣଙ୍କର 2486 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। 2 ବର୍ଷ ମିଶିକି ଆପଣ ଏଇଟା ପଢ଼ା ଖର୍ଚ୍ଚ, ଆପଣ ରହିବେ, ଖାଇବେ, ପିଇବେ, ତା ପାଇଁ ତ ଆପଣମାନେ ନିଜେ ନିଜେ ବୁଝାବୁଝି କରିବେ ନା। ଏଇଟା ପଢ଼ା ଖର୍ଚ୍ଚ ବହୁତ ହି କମ୍ ସିଟି କୋର୍ସରେ। ଠିକ୍ ଅଛି, ବୁଝିଗଲେ, କିଛି ଅସୁବିଧା ନାହିଁ। ତ ଏହା ଥିଲା ଆପଣଙ୍କର ପୁରା ଫୁଲ୍ ପ୍ଲାନିଂ ଭିଡ଼ିଓ, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଯେଉଁମାନେ ବିଏଡ଼୍ ପରୀକ୍ଷା ଦେବେ ନା, ସେମାନେ ବି ସିଟି ଆପ୍ଲାଏ କରିଦେବେ ହେଲା। ହୁଏତ ଆପଣ ସିଟି ନ କରନ୍ତୁ, ନୋ ପ୍ରୋବ୍ଲେମ୍, ଖାଲି ଆପ୍ଲାଏ କରିଦେବେ, ବାଇ ଡିଫଲ୍ଟ ଆପଣ ଖାଲି ହସ ଖୁସିରେ ପାଇଯିବେ, ବିଲିଭ୍ କରନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ସିଟି ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କୁ ତ ପ୍ଲାନିଂ ଅନୁସାରେ ଖାଲି ପଢ଼ି ଦିଅନ୍ତୁ। ଆରେ 6000ଟା ସିଟ୍ ପିଲାମାନେ, ପିଲା ହୁଅନ୍ତିନି ଆପଣଙ୍କର ସିଟି କୋର୍ସ କରିବାରେ ପିଲାଙ୍କର ଇଣ୍ଟରେଷ୍ଟ ବହୁତ ହି କମ୍ ରୁହେ। ଆପଣ ଖାଲି ହସି ହସିକି ଆପଣ ପାଇଯିବେ। ଠିକ୍ ଅଛି, ତ ଆଶା କରିବି ଆପଣଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ସେୟାର କରିପାରିଛି। ଆପଣମାନେ ପୁଣି ପଚାରିବେ ସାର୍ କେବେ କ୍ଲାସ୍ ହେବ? ତ କ୍ଲାସ୍ ଦେଖନ୍ତୁ, ଯେହେତୁ ପୁରାପୁରି ସେମ୍, ବିଏଡ଼୍ର ଆଉ ସିଟିର ସିଲାବସ୍ ପୁରାପୁରି ସେମ୍, ତେଣୁକରି ଅଲରେଡ଼ି ଆମର କ୍ଲାସ୍ ସେପ୍ଟେମ୍ବର 16ରୁ ଷ୍ଟାର୍ଟ ହେଇଛି ଆଉ ସିଲାବସ୍ ଅଲରେଡ଼ି ପ୍ରାୟ ଆମର 10 ଥର ପାଖାପାଖି ସିଲାବସ୍ ସରିଗଲାଣି। ତ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଏଥିରେ ସବୁ କ୍ଲାସ୍ ଆପଣ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଆପଣ ପଚାରିବେ ସାର୍ ଫର୍ମ ଫିଲ୍ଅପ୍ ଆମର କେବେ ହେବ? ତ ଆପଣଙ୍କୁ କହିବା ପାଇଁ ଚାହିଁବି ଏପ୍ରିଲ କିମ୍ବା ମେ ମାସରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ, ଜୁନରେ ଆପଣଙ୍କର ପରୀକ୍ଷା, ଜୁଲାଇରେ ଆପଣଙ୍କର ଆଡ଼ମିସନ୍ ଅଛି। ଠିକ୍ ଅଛି, ହେଲା। ଆପଣ କହିବେ ସାର୍ ବିଏଡ଼୍ର କେବେ ହେବ? ତ ବିଏଡ଼୍ର ବି ସେମ୍ ଆପଣଙ୍କର ଏକା ସାଙ୍ଗରେ ହୁଏ, ଏବେ ଖାଲି ଡେଟ୍ ଗୁଡ଼ା ଖାଲି ଅଲଗା ହେବ। ଠିକ୍ ଅଛି, ଆଶା କରିବି ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.